ପଞ୍ଚାୟତ ଫଳାଫଳରେ ପଦ୍ମଦଳକୁ ଆରମ୍ଭରୁ ଝଟକା। 2017 ଭଳି 2022ରେ ମିଳିନି ଆଶାନୁରୂପ ସଫଳତା। ଅଲଗା ଜିଲ୍ଲାରେ ଯାହା ଯେମିତି ସ୍ଥିତି, ଗତଥର ବୃହତ୍ ବିଜୟ ହାସଲ କରିଥିବା ତିନି ପ୍ରମୁଖ ଜିଲ୍ଲା ଯଥାକ୍ରମେ ମୟୂରଭଞ୍ଜ, କଳାହାଣ୍ଡି ଓ ମାଲକାନଗିରିକୁ ବିଚାରକୁ ନେଲେ ଏଠି ସୃଷ୍ଟି ହୋଇଛି ବିପର୍ଯ୍ୟୟ ଭଳି ସ୍ଥିତି। ତାହେଲେ ଏଠି ପ୍ରଶ୍ନ, କାହିଁକି ବିଜେପି ଗଡ଼ରେ ହେଉଛି ଗଡ଼ବଡ଼? କୁହାଯାଉଛି, ଶାସକ ବିଜେଡିର ତୃଣମୂଳ ସ୍ତରରେ ନିର୍ବାଚନୀ ରଣନୀତି ହିଁ ବିଜେପି ପାଇଁ ନୈରାଶ୍ୟଜନକ ସ୍ଥିତି ସୃଷ୍ଟି କରିଛି। 2017 ପଞ୍ଚାୟତ ନିର୍ବାଚନରେ ବିଜେପିର ବଡ଼ ବିଜୟବାନା ଉଡ଼ିଥିଲା ମୟୂରଭଞ୍ଜରେ। ଏମିତିକି ପଞ୍ଚାୟତ ଭୋଟ ଦବଦବା 2019 ସାଧାରଣ ନିର୍ବାଚନ ସମୟରେ ବି ବଜାୟ ରଖିପାରିଥିଲା ଦଳ। ଯାହାଫଳରେ ଜିଲ୍ଲାର ମୋଟ 9 ବିଧାନସଭା ଆସନରୁ ବାଙ୍ଗିରପୋଷି, ମୋରଡ଼ା ଓ କରଞ୍ଜିଆକୁ ଛାଡ଼ି ବାକି ସବୁଥିରେ ବିଜେପି ପ୍ରାର୍ଥୀ ଜିତିଥିଲେ। ଖାଲି ସେତିକି ନୁହେଁ, ଲୋକସଭା ସାଂସଦ ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବି ଜିଣିଥିଲେ। ବିଜେପିର ଏ ଉତ୍ଥାନକୁ କାଉଣ୍ଟର ଲାଗି ସେଠି ଅଣ୍ଟା ଭିଡ଼ିଥିଲା ବିଜୁ ଜନତା ଦଳ। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲେ। ଏହାପରେ ପ୍ରଣବ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରାଇବା ସହ ଗତ ରାଜ୍ୟସଭା ନିର୍ବାଚନରେ ସେହି ଜିଲ୍ଲାରୁ ଜଣେ ଆଦିବାସୀ ଓ ମହିଳା ଭାବେ ମମତା ମହାନ୍ତଙ୍କୁ ରାଜ୍ୟସଭା ପଠାଇ ବଡ଼ ଗୋଟି ଚାଳନା କରିଥିଲେ। ଏଥିସହ ଜିଲ୍ଲାରେ ଭଲ ଦବଦବା ରଖିଆସିଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତାଙ୍କୁ ଆମଦାନୀ କରି ଆଦିବାସୀ ଭୋଟ ହାତେଇବାରେ ବି ସମର୍ଥ ହୋଇଥିବା କୁହାଯାଉଛି। ସେମିତି ପ୍ରାରମ୍ଭିକ ପଞ୍ଚାୟତ ଫଳାଫଳରେ ବିଜେପି ଝଟକା ଖାଇଥିବା ଆଉ ଏକ ଜିଲ୍ଲା ହେଲା କଳାହାଣ୍ଡି। ଏ ଜିଲ୍ଲାରେ ବି 2017ରେ 36 ଜିଲ୍ଲା ପରିଷଦ ଜୋନ୍ରୁ 33ଟି ବିଜେପି ଖାତାକୁ ଯାଇଥିବା ବେଳେ କଂଗ୍ରେସ 2 ଓ ବିଜେଡି ମାତ୍ର ଗୋଟିଏ ସ୍ଥାନରେ ଜିତିଥିଲା। ହେଲେ ଏଥର କିନ୍ତୁ ଚିତ୍ର ଆରମ୍ଭରୁ ଓଲଟା ଦିଶିଲାଣି। ଆଜି ଗଣତି ହୋଇଥିବା 7ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ଆଗରେ ରହିଛି। ଯେଉଁ 2019 ସାଧାରଣ ନିର୍ବାଚନ ବେଳେ 5 ବିଧାନସଭା ଆସନରୁ 4ଟିକୁ ବିଜେଡି ହାତେଇଥିବା ସତ୍ତ୍ୱେ ଲୋକସଭା ଆସନ ବିଜେପି ଖାତାକୁ ଚାଲିଗଲା, ତାପରେ ବିଜେଡି ଆରମ୍ଭ କରିଥିଲା କୋର୍ସ କରେକ୍ସନ ଅଭିଯାନ। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ମନ୍ତ୍ରୀ ନବକିଶୋର ଦାସ, ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ରାଜ୍ୟସଭା ସାଂସଦ ସୁଜିତ କୁମାର ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏକାଠି ହୋଇ ଚଳାଇଲେ ପଞ୍ଚାୟତ ରଣନୀତି। ଏଣେ ବିଜେପିର ଟାଣୁଆ ନେତା ତଥା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାର ଫାଇଦା ବି ଶାସକ ଦଳକୁ ଯାଇଥିବା କୁହାଯାଉଛି। ତା ଛଡ଼ା କ୍ୟାପ୍ଟେନଙ୍କ ବିରୋଧରେ ତେଜିଥିବା ମମିତା ମେହେର ହତ୍ୟା ପ୍ରସଙ୍ଗ ବି ବିଜେପି ପାଇଁ ସେତେ ପ୍ରଭାବଶାଳୀ ହୋଇନି।
ବିଜୁ ଜନତା ଦଳ ରଣକୌଶଳ ଆପଣେଇଲା ଯେ ଯଦି ଏମାନଙ୍କର ଯେଉଁ ସାଂସଦ ବା ବିଧାୟକ ଅଛନ୍ତି ବା ଯେଉଁଠି ଦୁର୍ଗ ବା ଗଡ଼ ବୋଲି କହୁଛନ୍ତି, ସେ କ୍ଷେତ୍ରରେ ଯଦି ଆମେ ତାଙ୍କୁ ପରାଜିତ କରିଦେବା, ତାହେଲେ ସେମାନଙ୍କର ଗର୍ବ ଖର୍ବ ହେଇଯିବ। ଏଣୁ ସେ ରଣକୌଶଳରେ ସେମାନେ ସଫଳ ହେଲେ। ପ୍ରଥମ କଥା ହେଲା, ନବୀନ ବାବୁଙ୍କର ବିକଳ୍ପ ହିସାବରେ କୌଣସି ନେତାକୁ ସେମାନେ ବିରୋଧୀ ଦଳ ଦୁଇଟି ଯାକ ଜାତୀୟ ଦଳ କାହାକୁ ପ୍ରୋଜେକ୍ଟ କରିପାରିଲେନି। ଉପଯୁକ୍ତ ରଣକୌଶଳର ଅଭାବ।
ତେଣେ ମାଲକାନଗିରି ଜିଲ୍ଲାରେ ବି ସମାନ ସ୍ଥିତି। ଗତ ପଞ୍ଚାୟତ ନିର୍ବାଚନ ବେଳେ ଏଠାରେ ଭୋଟ ହୋଇଥିବା 13 ଜିଲ୍ଲା ପରିଷଦ ଜୋନ୍ରୁ 10ଟି କବ୍ଜା କରିଥିଲା ବିଜେପି। କଂଗ୍ରେସ 2ଟି ଜିତିଥିବା ବେଳେ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇଥିଲା ବିଜେଡି। ହେଲେ ଏଥର କିନ୍ତୁ ଟ୍ରେଣ୍ଡ ପୁରା ଡିଫରେଣ୍ଟ ହେଉଛି। ବିଜେପି ହାତରୁ ଗଡ଼ ଛଡ଼ାଇ ନେବା ସ୍ଥିତିରେ ବିଜେଡି। ଏମିତିକି ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ହାତରେ ଥାଇ ବି ଭୋଟର ବିଜେଡି ମୁହାଁ ହୋଇଛନ୍ତି। ବିଧାୟକ ଚନ୍ଦ୍ରସାରଥୀ ବେହେରା ଏହି ଜିଲ୍ଲାରେ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରଠାରୁ ତୃଣମୂଳ ସ୍ତରରେ ଶାସକ ଦଳ ଅଧିକ ଶକ୍ତିଶାଳୀ ହୋଇଥିବା କୁହାଯାଉଛି। ସେମିତି ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ବି ବିଜେପି ପ୍ରାରମ୍ଭିକ ପଞ୍ଚାୟତ ଫଳ ଝଟକା ଖାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।